ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କିଚେନ୍କୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଓଟ୍ସ ବାନାନା କେକ୍, ଯାହାକି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ହୋଇଥାଏ। ଏହାକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସନ୍ତୁ ଏହା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଜାଣିନେବା। ମୁଁ ଏଠି କିଛି ଓଟ୍ସକୁ ଭଲ ଭାବେ ଭାଜି ନେଇ ତାକୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, କିଛି ମଇଦା, ଲୁଣ, ଚିନି ପାଉଡ଼ର, ତେଲ ନେଇଛି, ହାଫ୍ କପ୍ କ୍ଷୀର, ଦହି, ମିଲ୍କ ମେଡ଼୍, ଭ୍ୟାନିଲା ଏସେନ୍ସ ଏବଂ ଗୋଟେ କଦଳୀ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ କଦଳୀକି ଚୋପା ଛଡ଼େଇ ନେଇଯିବା ଏବଂ ଏହାକୁ ଭଲ ଭାବେ ମାସର ସାହାଯ୍ୟରେ ମାସ୍ କରିନେବା। ବର୍ତ୍ତମାନ ନେଇଥିବା ଆମେ ଓଟ୍ସ ପାଉଡ଼ରକୁ ଏଥିରେ ଆଡ଼୍ କରିଦେବା। ମୁଁ ବର୍ତ୍ତମାନ ଏଥିରେ 3ରୁ 4 ସ୍ପୁନ୍ ମଇଦା ନେଉଛି। 3ରୁ 4 ସ୍ପୁନ୍ ସୁଗାର ପାଉଡ଼ର ନେଉଛି। ଏଇଟା ଆପଣ ଯେତିକି ମିଠା ଚାହିଁବେ ସେତିକି କରିପାରିବେ। ଅଳ୍ପ ଲୁଣ ନେଉଛି। ମିଠାଇ ମେଡ଼୍ 2 ଟେବୁଲ୍ ସ୍ପୁନ୍ ନେଉଛି। ଦହି 3ରୁ 4 ସ୍ପୁନ୍ ନେଉଛି। Refine oil 2 tablespoon, vanilla essence 2ରୁ 3 drop. ନେଇଥିବା କ୍ଷୀରରୁ ଅଳ୍ପ କିଛି ଆଡ଼୍ କରିକି ଆମେ ଏହାକୁ ଭଲ ଭାବେ ଗୋଳାଇ ନେବା। ଧୀରେ ଧୀରେ କରି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଏହାର ବ୍ୟାଟରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସି ଏପରି ଭାବେ ଅଛି। ଆପଣ ଏଠି ମଇଦା ବଦଳରେ ଅଟା ମଧ୍ୟ ବ୍ୟବହାର କରିପାରିବେ ଏବଂ ଚିନି ବଦଳରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମଇଦା ଏବଂ ଚିନିର ଟେଷ୍ଟଟା ଭଲ ଆସିଥାଏ, ସେଥିପାଇଁ ମୁଁ ଏଠାରେ ମଇଦା ଏବଂ ଚିନି ବ୍ୟବହାର କରିଛି। ଆପଣ ଏହା ବଦଳରେ ଅଟା ଏବଂ ଗୁଡ଼ ମଧ୍ୟ ନେଇପାରିବେ। ତେବେ ଆସନ୍ତୁ ଏହାକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପ୍ୟାନ୍ରେ କିଛି ତେଲକୁ ଗରମ କରିନେବା। ଗ୍ୟାସ୍ ଫ୍ଲେମ୍କୁ ଆମେ ହାଇ ରଖିବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଥିରୁ ଗୋଟେ ଗୋଟେ ସ୍ପୁନ୍ ଦେଇକି ପ୍ୟାନକେକ୍ ବନାଇବା। ବୋଥ୍ ସାଇଡ଼୍ ଆମେ ଭଲସେ ସେକି ନେବା। ଭଲସେ ଟିକେ ସିଝିବା ପାଇଁ ଦେବା, ନହେଲେ ଉପରୁ ଖାଲି ବ୍ରାଉନ୍ ହେଇଯିବ କିନ୍ତୁ ଭିତରେ କଞ୍ଚା ରହିଯିବ। ତେଣୁ ଆମେ ଦୁଇ ସାଇଡ଼୍କୁ ଭଲ ଭାବେ ସିଝିବା ପାଇଁ ଦେବା, ଯେପରି ଭାବେ ଭିତରଟା ମଧ୍ୟ କଞ୍ଚା ନ ରହିବ। ଏଇଟା ବହୁତ ହେଲ୍ଦି, ଆପଣ ଏଇଟା ଘରେ ଛୁଆମାନଙ୍କୁ ମଧ୍ୟ କରିକି ଦେଇପାରିବେ।
ଦେଖନ୍ତୁ ଏହା କେମିତି ଫୁଲୁଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଠିକ୍ ସେହିପରି ଅନ୍ୟ ଗୁଡ଼ିକ ମଧ୍ୟ ଆମେ କରିନେବା। ଏଇଟା ବହୁତ ନରମ ହେଇଥାଏ, ଆପଣ ଏହାକୁ କେୟାରଫୁଲି ଟିକେ ଓଲଟେଇବେ, ନହେଲେ ଏଇଟା ଭାଙ୍ଗି ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ବି ଆମର ହୋଇଗଲାଣି। ଏହାକୁ କାଢ଼ି ନେବା ଆମେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଓଟ୍ସ ପ୍ୟାନକେକ୍, ଯାହାକି ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ ଏବଂ ଏହାକୁ ଛୋଟ ପିଲାମାନଙ୍କୁ ଦେଲେ ବହୁତ ଭଲ ଲାଗିଥାଏ। ତ ଆପଣ ଏହାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏହା ଆପଣଙ୍କୁ କିପରି ଲାଗିଲା। ଆମ ସହିତ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।